ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ନେଇ ବିଜେପିର ହରତାଳ। ବିଜେପି ରାଜ୍ୟବ୍ୟାପୀ 3 ଦିନ ଧରି ଆନ୍ଦୋଳନ କରିବ। ଆଜି ଭୁବନେଶ୍ୱର ବିଜେପି ପକ୍ଷରୁ 5ଟି ଜାଗାରେ ହରତାଳ କରାଯାଇଛି। ଭୁବନେଶ୍ୱର ଏଜି ଛକ, ଜୟଦେବ ବିହାର, ପଳାଶୁଣି, ଖଣ୍ଡଗିରି, ସାମନ୍ତରାପୁର ଛକରେ ବିଜେପି ନେତା ଓ କର୍ମୀମାନେ ବିକ୍ଷୋଭ ସହ ପ୍ରତିବାଦ କରିଛନ୍ତି। ରାଜ୍ୟରେ 10 ବର୍ଷରେ ଅପରାଧ ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜେପି କହିଛି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି। ଯେତେବେଳେ ବିଜେଡି ଲୋକଙ୍କ ପେଟ ପାଟଣା ପାଇଁ ରାଜରାସ୍ତାକୁ ଓହ୍ଲାଏ, ବିଜେପି ଇସ୍ୟୁ ଡାଇଭର୍ଟ ପାଇଁ ଏଭଳି ରାସ୍ତାରୋକ କରିଥାଏ। ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁରକ୍ଷା କଥା କହୁଥିବା ବିଜେପି ନିଜେ ଆଇନକୁ ହାତକୁ ନେଉଛି, ଏହା ବିଜେପିର ପଲିସି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଦିନରେ ଆପଣ ଦେଖନ୍ତୁ ଯେତେ ସବୁ ଘଟଣା ଘଟିଛି, ସେ ପରୀର ଘଟଣା ହେଉ, ମମିତା ମେହେରର ଘଟଣା ହେଉ, ମାନେ ଆଉ ଯେତେ ପିପିଲିର ଘଟଣା ହେଉ, ଯାଜପୁରର ଘଟଣା ହେଉ, ଯେଉଁଠି ନା ଯେଉଁଠି ଯେଉଁମାନେ ନ୍ୟାୟ ମାଗିବାକୁ ଆସିଥିଲେ ନ୍ୟାୟ କିଭଳି ଭାବରେ ପାଇଛନ୍ତି ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ବିଗତ ଦିନରେ ଓଡ଼ିଶାରେ ଆଉ ଆଇନ ଶୃଙ୍ଖଳାର ବ୍ୟବସ୍ଥା ନାହିଁ।
ବିଜୁ ଜନତା ଦଳ ଯେତେବେଳେ ଜନସାଧାରଣଙ୍କର ନ୍ୟାୟୋଚିତ ଦାବି ପାଇଁ ରାସ୍ତାକୁ ଓହ୍ଲାଉଛି, ସେତେବେଳେ ଓଡ଼ିଶା ଲୋକଙ୍କର ପେଟପାଟଣା କଥାକୁ ନେଇକରି ଯେଉଁ ବିରୋଧୀ ଦଳ ଆଜି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ଆଇନର ସୁରକ୍ଷାର କଥା କହୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, କିନ୍ତୁ ଲୋକଙ୍କର ପେଟପାଟଣା କଥା ଭୁଲି ଯାଉଛନ୍ତି। ତେଣୁ ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ତାଙ୍କର ଗୋଟେ ତାଙ୍କ ନୀତି ଅନୁଯାୟୀ ଗୋଟେ ପଲିସି।